ପିଲାମାନେ, ବର୍ତ୍ତମାନ ପଢ଼ିବା ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର କିପରି ହୋଇଥିଲା। ଭଲସେ ପିଲେ ବୁଝିବା ଚେଷ୍ଟା କର। ଦେଖ ପିଲେ, କ'ଣ କୁହାଯାଉଛି ନା, ପଢ଼ିବା ବର୍ତ୍ତମାନ ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର କିପରି ହୋଇଥିଲା, ଏଇଟା ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖ ପିଲେ, ଇଂରେଜମାନେ ଚୀନରୁ କ'ଣ କରୁଥିଲେ? ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ପିଲେ ଭଲସେ ଦେଖ, କ୍ୱେଶ୍ଚିନ୍ ଆସିବ, ଇଂରେଜମାନେ ଚୀନରୁ କ'ଣ କ୍ରୟ କରୁଥିଲେ? ହେଲା କି ଇଂରେଜମାନେ ଚୀନରୁ ଚାହା ବା ଚା ଏବଂ ରେଶମ ଦ୍ରବ୍ୟ କ୍ରୟ କରି ୟୁରୋପରେ ବିକ୍ରି କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର, ବୁଝିପାରୁଛ, ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ କିଛି ବିକ୍ରୟ ହୋଇପାରୁନଥିଲା। ଇଂରେଜମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କଲେ। ମନେକର କେମିତି ସେ ପ୍ଲାନ୍ କଲେ କ'ଣ କରିବା ପାଇଁ ନା, ସେ ଭାରତରେ ଅଫିମ ଚାଷ କଲେ। ମନେକର ପିଲେ, ଭାରତରେ ଅଫିମ ଚାଷ କରି ବେଆଇନ ଭାବରେ ଚୀନ ସହିତ ବ୍ୟବସାୟ କଲେ। ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ, ମନେକର ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। ଫଳରେ 1839 ମସିହାରେ ଇଂଲଣ୍ଡ ଚୀନ ବିରୁଦ୍ଧରେ ଯୁଦ୍ଧ କଲା। ମନେକର ଇଂଲଣ୍ଡ ଚୀନ ବିରୁଦ୍ଧରେ ଯୁଦ୍ଧ ହେଲା। ଦେଖ, ତାକୁ ଅକ୍ଲେଶରେ ପରାସ୍ତ କଲା। ମନେକର ଯୁଦ୍ଧ ହେଲା, ତାକୁ ଅକ୍ଲେଶରେ ପରାସ୍ତ କଲା। ଏହି ଯୁଦ୍ଧକୁ ମନେକର ଅଫିମ ଯୁଦ୍ଧ କୁହାଯାଇଥାଏ। ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା। ହଂକଂ ଦ୍ୱୀପ ଇଂଲଣ୍ଡକୁ ହସ୍ତାନ୍ତର ହୋଇଗଲା। ହଂକଂ ଯେଉଁ ଦ୍ୱୀପ ଥିଲା, ଚୀନରେ ଆଗରୁ ଥିଲା, ସେହି ସମୟରେ କ'ଣ ହେଲା ନା ଇଂଲଣ୍ଡକୁ ହସ୍ତାନ୍ତର ହେଇଗଲା। ପିଲାକୁ ଅଫିମ ଯୁଦ୍ଧ କଥା କାହିଁକି କୁହାଯାଉଛି ନା, ଏ ଯୁଦ୍ଧର ମୂଳ ଉଦ୍ଦେଶ୍ୟ ଥିଲା ଅଫିମ ପାଇଁ ଯୁଦ୍ଧ ହୋଇଥିଲା। ହେଲା କି ସେ ହେଉଥିଲା କ'ଣ ନା, ଯେତେବେଳେ ଇଂରେଜମାନେ ଚୀନରୁ ଚାହା ଏବଂ ରେଶମ ଜିନିଷ ନେଇ ବାହାରେ ବିକ୍ରି କଲେ, କିନ୍ତୁ ସେଗୁଡ଼ିକ ନିଜ କ'ଣ ସେଗୁଡ଼ିକ ସେମାନେ ଚୀନରେ ବିକ୍ରୟ କରିପାରିଲେ ନାହିଁ। ସେଥିପାଇଁ ସେମାନେ କ'ଣ କଲେ ନା, ଇଂରେଜମାନେ ଭାରତରେ ଅଫିମ ଚାଷ କଲେ, ତା ସହିତ ଏଟାକି ବେଆଇନ ଭାବରେ ଚୀନ ସହିତ ବ୍ୟବସାୟ କଲେ। ଏହା ଦେଖିବା, ଏହା ଜାଣି ଚୀନ କ'ଣ କଲା ନା, ଅଠରଶହ ସରି ଚୀନ କ'ଣ କଲା, ଏକ ଅଫିମ ବୋଝେଇ ଜାହାଜକୁ ନଷ୍ଟ କରିଦେଲା। ଯାହାଫଳରେ କି 1839 ମସିହା ଇଂଲଣ୍ଡ ଚୀନ ବିରୁଦ୍ଧରେ ଯୁଦ୍ଧ କଲା, ତାକୁ ଅକ୍ଲେଶରେ ଚୀନକୁ ମଧ୍ୟ ପରାସ୍ତ କଲା। ଏହି ଯୁଦ୍ଧକୁ କୁହାଯାଏ ଅଫିମ ଯୁଦ୍ଧ ବୋଲି କୁହାଯାଇଥାଏ। ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଇଂରେଜ ବ୍ୟବସାୟିକ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ରହିଲା। ହେଲା, କ୍ଷତିପୂରଣ କ'ଣ ଥିଲା? ମନେକର ସେ କହୁଛି ଇଂଲଣ୍ଡର କ୍ଷତିପୂରଣ ବାବଦ ସେ କ'ଣ ନେଇଥିଲା ନା, କ୍ଷତିପୂରଣ ବାବଦ କ'ଣ ନେଇଥିଲା? ସେ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲା ହେଇଥିଲା ଆଉ ଚୀନରେ ଖୋଲିଲା। ହେଲା, ହଂକଂ ଦ୍ୱୀପକୁ ଇଂଲଣ୍ଡ ହସ୍ତାନ୍ତର କଲା। ହଂକଂ ଦ୍ୱୀପ ଇଂଲଣ୍ଡ ହାତକୁ ପଳେଇଗଲା, ଚୀନର ଥିଲା ଆଗରୁ। ହେଲା କି ପିଲେ? ବର୍ତ୍ତମାନ ଦେଖ, ଚୀନର ବିଭାଜନ ଅର୍ଥାତ୍ କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାରୁ, ମନେକର ପିଲେ, କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଏଥିରେ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା। ଜାପାନକୁ ଫର୍ମୋଜା, ମନେକର ପିଲେ, ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ, ହେଲା କି, ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହିତ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ମଧ୍ୟ ବାଧ୍ୟ ହୋଇଥିଲା। ପିଲେ ଜାଣ କି, ଦେଖ କାହାର ନାଁ ସବୁ କ'ଣ, ପୁରାତନ ନାଁ କ'ଣ, ବର୍ତ୍ତମାନ ନାଁ କ'ଣ? ଫର୍ମୋଜା ତାଇୱାନ ହେଲା, କ'ଣ କହୁଛି ନା ପର୍ତ୍ତୁଗୀଜ ଗିନି, ଏଟା ହେଲା ଗିନି ବିସାଇ। ହଲାଣ୍ଡ ନେଦରଲ୍ୟାଣ୍ଡ ନାଁ ଦେଇଛି, ଟୋଗୋଲ୍ୟାଣ୍ଡର ଟୋରୋ, ବର୍ତ୍ତମାନ ସବୁ ନାଁ ହେଇଯାଇଛି। ମାଳୟର ମାଲେସିଆ, ବର୍ମାର ମିଆଁମାର ଦେଇଛି, ଇନଷ୍ଟାଣ୍ଟିନୋପଲର ଇସ୍ତାନବୁଲ, ରାଡେସିଆର ଜିମ୍ବାୱେ, ଆଉ ପର୍ସିଆର ଯେଉଁ ପାରସ୍ୟ କହୁଛେ ଇରାନ ହେଇଯାଇଛି, ବେଚୁଆନାଲ୍ୟାଣ୍ଡର ବୋଟସୱାନା, ଆଉ ମେସୋପୋଟାମିଆର ଇରାକ, ଦେନ୍ ଆଉ ହେଲା ବସୁତଲାଣ୍ଡର ଲଥସ, ବେଲଜିଆନ କଙ୍ଗୋର କଙ୍ଗୋ ଗଣତାନ୍ତ୍ରିକ ସାଧାରଣତନ୍ତ୍ର। ଆଉ ଦେଇଛି ଦେଖ, ଜାଗିମ୍ବା ତାଙ୍ଗାନାଇକା ତାଞ୍ଜାନିଆର ଘାନା, ତାଞ୍ଜାନିଆ ଇଏ ତାର ସ୍ୱର୍ଣ୍ଣ ଉପକୂଳ ଘାନା, ଫରାସୀ କଙ୍ଗୋର କଙ୍ଗୋ ସାଧାରଣତନ୍ତ୍ର, ନାସାଲାଣ୍ଡର ହେଲା ମାଲାୱି, ଦେନ୍ ଦାହୋମର ବେନିନ୍, ରୁଆଣ୍ଡ ବୁରୁଣ୍ଡିର ବରୁଣ୍ଡୁ ରାଣ୍ଡୁଆ।
ସରି, ରାଣ୍ଡା ହେଲା। ଆଉ ଫରାସୀ ସୁଦାନର ମାଲି, ଫରାସୀ ସୋମାଲିଲ୍ୟାଣ୍ଡର ଦେଇଛି ଜିବୋତି। ବୁଝିପାରୁଛ? ଏଇଭଳି ଭାବରେ ସବୁ ନାମକରଣ କରାଯାଇଛି ପିଲେ। ବର୍ତ୍ତମାନ ଦେଖ, ଏହି କ୍ଷତିପୂରଣ ଦେବା ପାଇଁ ଚୀନ ସାହାଯ୍ୟ କରି, ମନେକର ଚୀନ ସାହାଯ୍ୟ କରି ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ପରିସର କଲା। ସେମାନେ ତ ହାରିଗଲା, ସେ କ'ଣ କଲା? ନିଜ ଅଞ୍ଚଳକୁ ଭାଗ ଭାଗ କରିଦେଲା। ଜର୍ମାନୀ ଆଉ ଗୋଟେ କିଆଚା ଉପସାଗର ଓ ସାଉଣ୍ଡ ହ୍ୱାଙ୍ଗ ହୋ ଉପତ୍ୟକାର ସ୍ୱତନ୍ତ୍ର ଅଧିକାର ପାଇଲା। ରୁଷିଆ ମାଞ୍ଚୁରିଆରେ, ମନେକର ରୁଷିଆ ମାଞ୍ଚୁରିଆରେ ରେଳପଥ ନିର୍ମାଣ ଅଧିକାର ସହିତ ଲୁଆଙ୍ଗ ଦେଇଛି ଲୁଆତଙ୍ଗ ଦ୍ୱୀପ ପାଇଲା। ଦେଖ, ରୁଷିଆ କ'ଣ କ'ଣ ପାଇଥିଲା, ହେଲା, କିଏ କ'ଣ କ'ଣ ପାଉଛି। ଫ୍ରାନ୍ସ କାଙ୍ଗେ ଉପସାଗର ଚୀନର ତିନୋଟି ଦକ୍ଷିଣାତ୍ୟ ପ୍ରଦେଶର ବ୍ୟାପକ ଅଧିକାର କଲା। ଇଂଲଣ୍ଡ ୟାଙ୍ଗସି ଉପତ୍ୟକାରେ, ମନେ ରଖ ପିଲେ, ଇଂଲଣ୍ଡର ୟାଙ୍ଗସି ଉପତ୍ୟକାରେ ପ୍ରଭାବ ବ୍ୟତୀତ ଉଇ ଉଇ ଲାଭ କଲା, ଗୋଟେ ଜାଗା ଲାଭ କଲା। ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ କୁହାଯାଏ। ତରଭୁଜ ଉପରେ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା, ହେଲା କି? ଏହା ଭାବେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଦେଖିବା ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର କିପରି ହୋଇଥିଲା। ଦେଖ ପିଲେ, ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ, ପରବର୍ତ୍ତୀ କାଳରେ ହଲାଣ୍ଡ ଓ ଇଂଲଣ୍ଡର ଅଧିବାସୀ ହେଲା। ଦେଖ, ସିଙ୍ଗାପୁର, ମନେକର ସିଙ୍ଗାପୁର ସମେତ ମାଳୟକୁ ଡଚ୍ ମାନେ, ହେଲା, ନେଦରଲ୍ୟାଣ୍ଡ ଯେଉଁଟା କୁହାହେଉଛି, ଇଂଲଣ୍ଡକୁ ଦେଇଦେବା ଦ୍ୱାରା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡର ନିୟନ୍ତ୍ରଣାଧୀନ ହୋଇଗଲା। ବୁଝିପାରୁଛ ପିଲେ? ଇଂଲଣ୍ଡ ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ, ପରବର୍ତ୍ତୀ କାଳରେ ହଲାଣ୍ଡ, ହେଲା, ଇଂଲଣ୍ଡର ଅଧିକୃତ ହୋଇଗଲା। ମନେକର ସିଙ୍ଗାପୁର ସମେତ ମାଳୟକୁ, ଯେଉଁଟା ମେଘାଳୟ ବର୍ତ୍ତମାନ କୁହାଯାଉଛି, ମାଲେସିଆ, ଡଚ୍ ମାନେ ଇଂଲଣ୍ଡକୁ ଦେଇଦେବା ଦ୍ୱାରା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡର ନିୟନ୍ତ୍ରଣ ରହିଗଲା। ଇଣ୍ଡୋନେସିଆ, ମନେରଖ ପିଲେ, ଇଣ୍ଡୋନେସିଆ ଓ ତାର ଚାରିପାଖରେ ଥିବା ଦ୍ୱୀପ ଗୁଡ଼ିକ କ୍ରମେ ଡଚ୍ ନିୟନ୍ତ୍ରଣରେ ଆସିଗଲେ, ହେଲା, ଡଚ୍ ନିୟନ୍ତ୍ରଣରେ ଆସିଗଲେ। 1875 ମସିହା ପରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ମଧ୍ୟ କରିଥିଲା। ମନେକର 1875ରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ କରିଥିଲା। କେବେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ କରିଥିଲା? ବୁଝିପାରୁଛ ପିଲେ? ବର୍ତ୍ତମାନ ଦେଖିବ ଇଣ୍ଡୋଚିନ୍ ଫ୍ରାନ୍ସର ସଫଳତା କ'ଣ ପିଲେ? କ'ଣ କୁହାଯାଇଛି ନା ଦକ୍ଷିଣ ପୂର୍ବ ଏସିଆର ଲାଓସ୍, କମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋଚୀନ ଭାବରେ ପ୍ରଚଳିତ ଅଟେ। ମନେକର ଇଣ୍ଡୋଚୀନ କାହାକୁ କୁହାଯାଉଛି ନା ଲାଓସ୍, କମ୍ବୋଡ଼ିଆ ଆଉ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋଚୀନ ନାମରେ ପରିଚିତ। ଫ୍ରାନ୍ସ ଇଣ୍ଡୋଚୀନର ନିଜର ବ୍ୟବସାୟ ପ୍ରସାର କରିବା ଉଦ୍ଦେଶ୍ୟରେ, ମନେକର ନିଜର ବ୍ୟବସାୟ କରିବା ଉଦ୍ଦେଶ୍ୟରେ କ'ଣ କରିଥିଲେ ନା ଉଦ୍ୟମରେ ଆସି ସଫଳ ହେଇ ଇଣ୍ଡୋଚୀନର ସର୍ବସ୍ୱ ହେଇଯାଇଥିଲେ, ହେଲା। କ୍ରମେ ଉଲ୍ଲିଖିତ, ମନେକର ଉଲ୍ଲିଖିତ ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ଏକାଠି କରାଯାଇ ଜଣେ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ଦାୟିତ୍ୱରେ ରଖାଯାଇଥିଲା। ବୁଝିପାରୁଛ ପିଲେ, କ'ଣ କ'ଣ କରାଯାଇଥିଲା ସେହି ସମୟରେ? ବର୍ତ୍ତମାନ ଇଂଲଣ୍ଡର ବର୍ମା ଅଧିକାର କ'ଣ ପିଲେ, ଭଲସେ ବୁଝ। ବର୍ମା କିପରି ଅଧିକାର କରିଥିଲା ଦେଖ। ବର୍ମା ତୋନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଲା। ମନେକର ବର୍ମା କ'ଣ କ'ଣ କରିଥିଲା ନା ବର୍ମା, ଦେଖ ଭଲସେ ପିଲେ, ବର୍ମା କ'ଣ କରିଥିଲା? ତୋନକିନ୍ ଠାରୁ ମାଣ୍ଡାଳୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବା ପାଇଁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଲା। ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କଲା। ବର୍ମା ବିରୁଦ୍ଧରେ ଯୁଦ୍ଧ ମଧ୍ୟ ଘୋଷଣା କରିଥିଲା। ଇଂଲଣ୍ଡ ବର୍ମାକୁ ପରାସ୍ତ କରି ତାକୁ 1886 ମସିହା ଭାରତ ସହ ବିରାଟ ଇଂରେଜ ସାମ୍ରାଜ୍ୟ ମଧ୍ୟ ପରିଣତ ହୋଇଗଲା। ମନେକର ଏଇଠି ସବୁ ଭାରତ ସହିତ ହେଲା, ଇଂଲଣ୍ଡ ବର୍ମା ପରାସ୍ତ କରି ସେ 1886 ମସିହାରେ ହେଲା ଭାରତ ସହ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟ ଭାବେ ପରିଣତ କରିଥିଲା। ବର୍ତ୍ତମାନ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ଫିଲିପାଇନ୍ସ କଥା କୁହାଯାଏ। କ୍ୟୁବା ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୋଧରେ ବିଦ୍ରୋହ କରୁଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୁଦ୍ଧରେ, ମନେକର ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୋଧରେ ଯୁଦ୍ଧ କରି ତାକୁ ପରାସ୍ତ କଲା ଏବଂ କ୍ୟୁବା ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଥିଲା। ବୁଝିପାରୁଛ ପିଲେ, କ'ଣ କ'ଣ ହେଇଥିଲା ଏଠି? ହେଲା, ଏହାର ବିରୋଧ କରି ଫିଲିପିନୋ ମାନେ, ଫିଲିପାଇନ୍ସ ଅଧିବାସୀ ଯେଉଁଟା ଆମେ କହୁଛେ, ଆମେରିକା ବିରୋଧରେ ଯୁଦ୍ଧ ମଧ୍ୟ କଲେ। ମନେକର ଆମେରିକା ସହିତ ଏମାନେ ଯୁଦ୍ଧ କଲେ, ହେଲା। ଆଗରୁ ଥିଲା କ'ଣ ଦେଇଛି, ଆମେରିକା ଅଧୀନରେ ଫିଲିପାଇନ୍ସ ଥିଲା, ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୁଦ୍ଧରେ ଯୁଦ୍ଧ କରି ତାକୁ ପରାସ୍ତ କଲା, କ୍ୟୁବା ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଲା। ମନେକର କ୍ୟୁବା ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଲା। ଏହା ବିରୋଧରେ ଫିଲିପାଇନ୍ସ ମାନେ ଆମେରିକା ବିରୋଧରେ ଯୁଦ୍ଧ କଲେ, କିନ୍ତୁ ଆମେରିକା ବିଦ୍ରୋହକୁ ଦମନ କଲା। ଫିଲିପାଇନ୍ସ ଆମେରିକା ଅଧୀନରେ ଦୀର୍ଘକାଳ ପର୍ଯ୍ୟନ୍ତ ରହିଲା।
ପିଲେ, ଇଂଲଣ୍ଡର ତିବ୍ଦତ ଓ ଇରାନ ଅଧିକାର ପଢ଼ିବା ଯଦି, କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ, ତିବ୍ଦତ ଉପରେ ନିୟନ୍ତ୍ରଣ କରିବା ପାଇଁ, ମନେ ପିଲେ, ନିୟନ୍ତ୍ରଣ କରିବା ପାଇଁ ଇଂଲଣ୍ଡ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ହେଲେ। 19ବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ ଅଧିକାର କରିବା ରୁଷିଆ ସଫଳ ହେଲା। 1907 ମସିହାରେ ଏକ ରାଜିନାମା ଅନୁସାରେ ଦକ୍ଷିଣ ଇରାନ ଇଂଲଣ୍ଡର ଓ ଉତ୍ତର ଇରାନ ରୁଷିଆର ତତ୍ତ୍ୱାବଧାନ ବା କର୍ତ୍ତୃତ୍ୱାଧୀନ ହେଲେ। ମନେକର 1907 ମସିହାରେ ଏକ ରାଜିନାମା ଅନୁସାରେ ଦକ୍ଷିଣ ଇରାନ ଇଂଲଣ୍ଡର ଓ ଉତ୍ତର ଇରାନ ରୁଷିଆର କର୍ତ୍ତୃତ୍ୱାଧୀନ ହେଲା। ମଧ୍ୟ ଇରାନକୁ ନିରପେକ୍ଷ ରଖି ଦୁଇ ଦେଶ ମୁକ୍ତ ଭାବରେ ଶାସନ କରିବାକୁ କୁହାଗଲା। 1907 ମସିହା, ମନେ ପିଲେ, 1907 ମସିହା ରାଜିନାମା ଅନୁସାରେ ଉଭୟ ଦେଶ ତଦ୍ଧିତ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ହେଲେ ଏବଂ ରୁଷିଆର ଆଫଗାନିସ୍ତାନର ପ୍ରଭାବ କ୍ଷେତ୍ର ବହିର୍ଭୂତ ରାଜି ହେଲା। ଆଫଗାନିସ୍ତାନ ଶାସକ, ପିଲାମାନଙ୍କ, ଆଫଗାନିସ୍ତାନ ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନ ଅଧିକାର କରିବେ ନାହିଁ ବୋଲି ସେ କହିଲା। ମନେକର ଇଂଲଣ୍ଡ ଆଫଗାନିସ୍ତାନ ଅଧିକାର କରିବ ନାହିଁ ବୋଲି କହିଲା। କିନ୍ତୁ 1911 ମସିହାରେ, ମନେକର ଇଂଲଣ୍ଡ 1911 ମସିହାରେ ଚୀନର ରାଜତନ୍ତ୍ର ଉଚ୍ଛେଦ ହେବା ପରେ, ଚୀନର ରାଜତନ୍ତ୍ର ଉଚ୍ଛେଦ ହେବା ପରେ ତଦ୍ଧିତ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। ହେଲା କି? 1917 ମସିହା ରୁଷ ବିପ୍ଳବ ପରେ, ମନେକର 1917 ମସିହା ରୁଷ ବିପ୍ଳବ ହେଇଥିଲା। କ୍ୱେଶ୍ଚନ୍ ଆସିବ, ସର୍ଟ କ୍ୱେଶ୍ଚନ୍ସ ହେଲା। ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ କଲେ। ହେଲା, ଇରାନ ଉପରୁ ସମସ୍ତଙ୍କର ଅଧିକାର ପ୍ରତ୍ୟାହାର କଲେ। ଫଳରେ ଇରାନ ଇଂଲଣ୍ଡ ଦ୍ୱାରା କ'ଣ ହେଲା? ଅଧିକୃତ ହେଲା। ଇତିମଧ୍ୟରେ ଇଂଲଣ୍ଡର ତେଲ ସନ୍ଧାନ ମିଳିବା ଯୁକ୍ତରାଷ୍ଟ୍ର ଆମେରିକା ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀର କର୍ତ୍ତୃତ୍ୱ ନେଇଥିଲେ। ବୁଝିପାରୁଛ ସେମାନେ କ'ଣ କରିଥିଲେ? ହେଲା, ତୁର୍କୀର କ୍ଷୟ ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା।